ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜମ୍ଭୀରାଇ, ବାଲିବିଲ, ବେତଗଡ଼ିଆ, ନୂଆଗାଁ ଆଦି ପଞ୍ଚାୟତର ଛଅଟି ଗାଁକୁ ନେଇ ହେବାକୁ ଯାଉଛି ହଳଦିଆ ପେଟ୍ରୋକେମିକାଲ୍ସ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ। ଓଡ଼ିଶାର ଏହି ଦ୍ୱିତୀୟ ବୃହତ୍ତମ ପେଟ୍ରୋକେମିକାଲ୍ସ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 3320 ଏକର ଜମି ଦରକାର ଥିବାବେଳେ ଇଡ୍କୋ ଆରମ୍ଭ କରିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। 78,225 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା ଏହି ପ୍ରକଳ୍ପ କାମ ଶୀଘ୍ର ଆରମ୍ଭ କରିବାକୁ ଦାବି କରିଛି ଉତ୍ତର ଓଡ଼ିଶା ବାଣିଜ୍ୟ ଓ ଶିଳ୍ପ ମହାସଂଘ ନୋସି। ଏହା କାର୍ଯ୍ୟକାରୀ ହେଲେ 10,000 ବେକାରୀ ସିଧାସଳଖ ନିଯୁକ୍ତି ପାଇବେ, ପାଖାପାଖି 1 ଲକ୍ଷ ଲୋକ ଜୀବିକା ପାଇବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ନୋସି।
बालियापाल ब्लॉक में प्रपोज्ड यूनिट है। इसमें लगभग 78,000 करोड़ रुपया का इन्वेस्टमेंट है और इसमें लगभग 25,000 लोगों को डायरेक्ट एम्प्लॉयमेंट है और इसके बाद में अपस्ट्रीम, डाउनस्ट्रीम इंडस्ट्री और support industry, service sector, manufacturing sector होने से कम से कम 50,000, 70,000 लोगों को काम मिलेगा इसके अंदर में।
ସେପଟେ ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ଜନଶୁଣାଣି କରିଥିବା ବେଳେ କିଛିଦିନ ତଳେ ବିରୋଧ କରିଥିଲା ଭିଟାମାଟି ସୁରକ୍ଷା କମିଟି। ସେମାନଙ୍କର ଦାବି, ପ୍ରକଳ୍ପ ହେଲେ ଏହି ଅଞ୍ଚଳର ଶହ ଶହ ଲୋକ ନିଜର ଭିଟାମାଟି ହରାଇବେ। ଏପରିକି ପାନ, ଧାନ ଓ ମୀନରୁ ବର୍ଷକୁ ପ୍ରାୟ 7.5 ଲକ୍ଷ ଟଙ୍କା ରୋଜଗାର କରୁଥିବା ମୂଳ ବାସିନ୍ଦାମାନେ ଅନ୍ୟତ୍ର ସ୍ଥାନାନ୍ତର ହେବେ। ତେଣୁ ଏହା କରିବାକୁ ଦିଆଯିବନି ବୋଲି ରୋକଠୋକ କହିଛି ଭିଟାମାଟି ସୁରକ୍ଷା କମିଟି।
ଏବଂ ଆପଣଙ୍କ ଜମିକୁ ସେ ଅଧିକ ଦାମରେ ବେପାର କରିକି ତାର ବେପାର କରିବ, ତାର ମୁନାଫା ସିଏ କରିବ।
ହେଲେ ପ୍ରଶାସନ ଜବାବ, ପ୍ରକଳ୍ପ ଦ୍ୱାରା ଲୋକଙ୍କ ଜୀବିକା ଯିବନି, ବରଂ ଦୂର ହେବ ବେକାରୀ।
ଏଠି ଗୋଟେ ଏକର ଜମି ଉପରେ ପାନ, ସଜନା ଛୁଇଁ, ତା ସହିତ ମାଟି ଆଳୁ, ନଡ଼ିଆ, ଗୁଆ ଏବଂ ସମୁଦ୍ରର ମାଛ, ଇଏ ଗୋଟେ ଏକର ପ୍ରତି ଏଭାରେଜରେ ବର୍ଷକୁ 7.5 ଲକ୍ଷ ଟଙ୍କା ଲୋକ ପାଉଛନ୍ତି। ତାଠାରୁ 7.5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ଦେବାର ଗ୍ୟାରେଣ୍ଟି ଦେବେ କି ସରକାର? ସରକାର ସେ ଗ୍ୟାରେଣ୍ଟି ଦେଇପାରିବେନି। ତେଣୁ ଏମାନେ ଭିଟା ମାଟି ଛାଡ଼ିକି ଯିବାର ନାହିଁ। ଏ ମାଟି ପ୍ରଥମ, ମାଟିକୁ ସୁରକ୍ଷା କରିବା ପାଇଁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିବେ।
ଆଚ୍ଛା, ବହୁତ ଲୋକଙ୍କର ଆଉ ରହିଛି କନସର୍ନ ଯେ ସେଠି ହଉ ବୋଲି। ଜିଲ୍ଲାବାସୀ ନା ବାଲିଆପାଳବାସୀ ବି ଚାହୁଁଛନ୍ତି ହଉ ବୋଲି। କିନ୍ତୁ ଯୋଉମାନେ ସେ ପ୍ରୋଜେକ୍ଟ ହେଲେ ସରକାରୀ ଜାଗା ଗୁଡାକ ହଡପ କରିକି ଖାଉଛନ୍ତି, ନିଜସ୍ୱ ସ୍ୱାର୍ଥ ପାଇଁ କିଛି ଲୋକ ଅବଜେକ୍ସନ କଲେ ଏବଂ ସେଟା ଗୋଟେ ମାଳି ଫାଳି କରିକି ଗୋଟେ ନାଟକବାଜି କରେଇଲେ। ତାଙ୍କ ନିଜସ୍ୱ ଜାଗା ଯୋଉଟା ସବୁ ଆମେ ଏକ୍ୱାର କରିବୁ, ତା ପାଇଁ ଆରଆଣ୍ଡ ପଲିସି ବ୍ୟବସ୍ଥାରେ ତାଙ୍କୁ ଉଚିତ ମୂଲ୍ୟର କମ୍ପେନସେସନ ଦିଆଯିବ।
ପାରାଦୀପ ଅଏଲ ରିଫାଇନାରୀ ପ୍ରକଳ୍ପ ପରେ ଏହି ହଳଦିଆ ପେଟ୍ରୋକେମିକାଲ ଇଣ୍ଟିଗ୍ରେଟେଡ୍ ଓ ପେଟ୍ରୋକେମିକାଲ ପ୍ଲାଣ୍ଟ ପୂର୍ବ ଭାରତର ଦ୍ୱିତୀୟ ବୃହତ୍ତମ ପ୍ଲାଣ୍ଟ ଭାବେ ଉଭା ହେବ। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।